ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ବର୍ଷା ପାଣି, ବୁଡ଼ିଗଲେ ବିଗ୍ରହ। ଗତ 3 ଦିନ ଧରି ଲଘୁଚାପ ପ୍ରଭାବରେ ବର୍ଷା ଯୋଗୁଁ ଗତକାଲି ରାତିରେ ମନ୍ଦିର ପଶ୍ଚିମ ଦ୍ୱାର ଓ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହକୁ ବର୍ଷା ପାଣି ପ୍ରବେଶ କରିଛି। ଫଳରେ ମଣିବାବାଙ୍କ ବିଗ୍ରହ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଫଳରେ ଆଜି ସକାଳେ ମଙ୍ଗଳ ଆଳତୀ ନୀତି ସମେତ ଅନ୍ୟାନ୍ୟ ନୀତିରେ ବିଳମ୍ବ ଦେଖାଦେଇଥିଲା। ବିଶେଷ କରି ମଣିବାବାଙ୍କ ମନ୍ଦିର ତଳମାଳରେ ହୋଇଥିବାରୁ ବର୍ଷା ଦିନରେ ମନ୍ଦିର ଗର୍ଭଗୃହରେ ପାଣି ସ୍ରୋତ ପଡ଼ିଥାଏ। ପୂର୍ବରୁ ଏଭଳି ସମସ୍ୟା ଉପୁଜିଥିବାରୁ 3 ବର୍ଷ ତଳେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମରାମତି କରାଯାଇଥିଲା, କିନ୍ତୁ ଏବେ ପୁଣି ସମାନ ସମସ୍ୟା ସୃଷ୍ଟି ହୋଇଛି। ମାନସ ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ମାନସ, ପୂର୍ବରୁ ମଧ୍ୟ 3 ବର୍ଷ ତଳେ ମରାମତି ତ କରାଯାଇଥିଲା, କିନ୍ତୁ ପୁଣି ସେଇ ସମାନ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ଆପଣ ସେଠାକାର?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳେ ଯୋଉ ମଣିବାବାଙ୍କର ନୀତିକାନ୍ତି ହବାର ବିଳମ୍ବ ଦେଖା ଦେଇଥିଲା, ଯେଭଳି ଭାବରେ 3 ଦିନ ଧରି ଯୋଉ ଲଘୁଚାପ ଜନିତ ବର୍ଷା ହେଇଥିଲା, ବର୍ଷା ଯୋଉ ମନ୍ଦିରର ପଶ୍ଚିମ ଦ୍ୱାର ଆଉ ଯୋଉ ପାଦୁକା କୁଣ୍ଡ ଦେଇ ପ୍ରବେଶ କରିଥିଲା, ବହୁ ମାତ୍ରାରେ ଜଳ ପ୍ରବେଶ କରିଥିଲା ଯେହେତୁ ମନ୍ଦିର ଭିତରକୁ। ତେଣୁ ମଣିବାବା ଆମେ ଦେଖିପାରୁଛନ୍ତି ଯୋଉଭଳି ଭାବରେ ବୁଡି ଯାଇଛନ୍ତି, ଯୋଉ ଆଣ୍ଠୁ ଆଣ୍ଠୁ ପାଣି ହେଇଛି। ତେଣୁ ଏଥିପାଇଁ ବଡ ସ୍ଥାନୀୟ ଯୋଉ ଅଛନ୍ତି ସେବାୟତ ଅଛନ୍ତି, ସ୍ଥାନୀୟ ଭକ୍ତ ଅଛନ୍ତି, ସେମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେ ସବୁଠୁ ବଡ କଥା, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଯୋଉ 3 ବର୍ଷ ତଳେ ଏହାର ମରାମତି କରାଯାଇଥିଲା, ପୁଣି ସେଇ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି। ପ୍ରିୟଙ୍କା,
ବର୍ତ୍ତମାନ ମାନସ, କିଭଳି ଭାବେ ଜଳ ନିଷ୍କାସନ କରାଯାଇ ପାରିବ ଏ ନେଇ କିଛି ବ୍ୟବସ୍ଥା କରାଗଲାଣି କି? ଜିଲ୍ଲା ପ୍ରଶାସନ ତରଫରୁ ଏ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ନା ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଲକଡାଉନର ସଟଡାଉନ ସମୟ ଚାଲିଛି, କରୋନା ମହାମାରୀ ପାଇଁ ଯୋଉ ଭକ୍ତଙ୍କୁ ବାରଣ କରାଯାଇଛି, କେବଳ ମନ୍ଦିର ପରେ ଯେତିକ ନୀତିକାନ୍ତି ହବା କଥା, ଯେହେତୁ ସେବାୟତଙ୍କ ଦ୍ଵାରା ହବା କଥା, ତାହାର କମ ପରିମାଣ ସେବାୟତଙ୍କ ଦ୍ଵାରା ଯୋଉ କାର୍ଯ୍ୟକ୍ରମ ଚାଲିଛି, ତେଣୁ ସେସବୁ ଜିନିଷ କୌଣସି ଜିନିଷ ଆସିକି ବର୍ତ୍ତମାନ ହବା ସମ୍ଭବ ନୁହେଁ। ତଥାପି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଯୋଉ ରହିଛି କମିଟି ରହିଛି, ଆଖଣ୍ଡଳ ପୀଠର ଯୋଉ ରହିଛି। ତେଣୁ ଯାହା ଜଣା ପଡିବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ନିଶ୍ଚିତ ଭାବରେ କରାଯାଇଛି, ଯେହେତୁ ପାଣି ପଶିଛି, ଯେହେତୁ ସକାଳ ଯୋଉ ପୂଜା ବା ନୀତିକାନ୍ତିର ବିଳମ୍ବ ଦେଖାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାନସ ରଞ୍ଜନ ସାହୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।